ଦୀର୍ଘ ୫ ବର୍ଷ ଧରି ଦୟନୀୟ ଅବସ୍ଥାରେ ଜୀବନ କାଟନ୍ତି କମଳାକାନ୍ତ ବେହେରାଙ୍କ ପରିବାର। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହିଡ଼ିଙ୍ଗା ପଞ୍ଚାୟତ ଫୁଲଣା ନଗରର ୩ ନମ୍ବର ୱାର୍ଡର କମଳାକାନ୍ତ ବେହେରାଙ୍କ କଥା। ସୂଚନା ଥାଉକି ଆଜକୁ ୫ ବର୍ଷ ତଳେ ଗଛରୁ ପଡ଼ି ଦୁଇଟି ଗୋଡ଼ ଏବଂ ଅଣ୍ଟା ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥାରେ ଚାଲିଯିବା ଯୋଗୁଁ ଆଉ ଚାଲିବା ସମ୍ଭବପର ହେଉନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ପରିବାର ଲୋକେ ହନ୍ତସନ୍ତ ହୋଇ ଯାହା ମାଗିଯାଚି ଆଣୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏପଟେ ସ୍ତ୍ରୀ ବାରଦୁଆର ବୁଲି ସହାୟତା ପାଇଁ ଆକୁଳ ନିବେଦନ କରୁଥିବା ବେଳେ ୫ ବର୍ଷର ପାଠପଢ଼ୁଆ ଝିଅ ତପସ୍ୟା ମଧ୍ୟ ପ୍ରଶାସନ ଓ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। କମଳାକାନ୍ତଙ୍କ ମା ଯାହା ମାଗିଯାଚି ଆଣନ୍ତି, ସେଥିରେ ଚିକିତ୍ସା ପାଇଁ ସେମାନେ ବହୁ ଚେଷ୍ଟା କରିବା ସହ ପରିବାରର ପ୍ରତିପୋଷଣ ହେବା ଭାରି କଷ୍ଟସାଧ୍ୟ ହୋଇପଡ଼ିଛି। ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପରିବାରର ହସ ଖୁସି ପୁଣି ଫେରି ଆସନ୍ତା। ଚାଲନ୍ତୁ ଶୁଣିବା ଏମାନେ କ'ଣ କହୁଛନ୍ତି।
ଦୀର୍ଘ ୫ ବର୍ଷ ଧରି ଅକ୍ଷମ ଭାବେ ନିଜର ପରିବାରର ପ୍ରତିପୋଷଣ କରିବା ପାଇଁ ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। ବିବାହ ପରେ ପରିବାର କହିଲେ ମା ଏବଂ ସ୍ତ୍ରୀ ଏବଂ ଗୋଟେ କୁନି ଝିଅକୁ ନେଇକି ତାଙ୍କର ପରିବାର। ଦୀର୍ଘ ୫ ବର୍ଷ ତଳୁ ତାଙ୍କର ଗଛରୁ ପଡ଼ି ତାଙ୍କର ପଛପଟ ମାଡ଼ ହୋଇଥିଲା ଏବଂ ଗୋଡ଼ ସମ୍ପୂର୍ଣ୍ଣ ଭାବେ ମାଡ଼ ହୋଇଥିଲା, ଯାହାଫଳରେ ସେ ବର୍ତ୍ତମାନ ପାଇଁ ପଙ୍ଗୁ ପାଲଟି ଯାଇଛନ୍ତି। ହଁ, ଆମେ ରହିଛୁ, ଇଏ ହେଉଛି ସଦର ବ୍ଲକର ହିଡ଼ିଙ୍ଗା ପଞ୍ଚାୟତ ମୁଲାନଗର ଗ୍ରାମର କମଳାକାନ୍ତ ବେହେରାଙ୍କ କଥା ଆମେ କହୁଛୁ। ଏ ପରିବାର କିଭଳି ଭାବରେ ଜୀବନଯାପନ କରୁଛନ୍ତି, ତାହା ଆଜି ଦେଖିବା ପାଇଁ ଅପରାହ୍ନ ଲାଇଭ୍ ଆସି ତାଙ୍କ ଘରେ ପହଞ୍ଚିଥିଲା ଏବଂ ଯାହାଟି ଜାଣିବା ପାଇଁ ପାଇଲୁ ଯେ ସରକାର ତରଫରୁ ଯେଉଁ ସୁବିଧା ସୁଯୋଗ ରହିଛି, ସେ ସେଥିରୁ ବଞ୍ଚିତ ରହିଛନ୍ତି। କେବଳ ଭତ୍ତା ପାଇବା ଛଡ଼ା ଆଉ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ଏବଂ କମଳାକାନ୍ତ ବେହେରା ଯାହା କୁହନ୍ତି ଯେ ଯଦି ତାଙ୍କର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରନ୍ତା, ତାହେଲେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରନ୍ତା ଏବଂ ସରକାରଙ୍କୁ ସେ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା। କ'ଣ ହେଇଥିଲା ଆପଣଙ୍କର ଗୋଡ଼?
କାମକୁ ଯାଇଥିନି, ଛାତରୁ ଡାଳ ହାଣୁଥିନି ଆଉ ପଡ଼ିଗନି। ପଡ଼ିଗଲା ପରେ ମେରୁଦଣ୍ଡ ପେନ୍ କଲା। ପେନ୍ କଲା ଭିତରେ ଡାକ୍ତରଖାନା ନେଇଗଲେ, ହସ୍ପିଟାଲ ନେଇକି ତାପରେ ବାଲେଶ୍ୱର କହିଲା ଏଠି ପାରିବିନି, କଟକ ଗଲେ। କଟକର ଅପରେସନ୍ ହେଲା, ମେରୁଦଣ୍ଡ ଅପରେସନ୍ ହେଇଛି। ହେଲା ପରେ ଆଣ୍ଠୁ ତଳକୁ କିଛି କାମ ଦେଉନି, ଯାହାକି ଝାଡ଼ା ପରିସ୍ରା ବି ଜାଣି ହେଉନି। ଆଉ ସେଇଠୁ ପାଖରୁ କଷ୍ଟ ପାଉଛୁ ମୁଁ।
ଟ୍ରିଟମେଣ୍ଟ ହେଉଥିଲେ ଆପଣ?
କଟକ ବଡ଼ ମେଡ଼ିକାଲରେ।
କ'ଣ ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ?
ଡାକ୍ତର କହୁଛନ୍ତି ଯେ ଅପରେସନ୍ ହେଇଛି, ଫିଜିଓଥେରାପି କର ଆଉ ମାନେ ମେଡ଼ିସିନ ଖାଅ, ଚାଲିବ 3-4 ବର୍ଷ କଣ୍ଟିନ୍ୟୁ କଲା ପରେ। ଆମ ପାଖରେ ତ ପଇସା ନାହିଁ, ଆମେ କେଉଁଠି ଆଣିବା ପଇସା ଯେ ମୋ ମେଡ଼ିସିନ ଖାଇବା ପାଇଁ।
ଫିଜିଓଥେରାପି କରିଥିଲେ?
ଫିଜିଓଥେରାପି ଗାଁ ସାହି ପଡ଼ିଶା ଭାଇମାନଙ୍କୁ ମାଗିକି ମାନେ ଦେଢ଼ ମାସ କରିଥିଲେ। କରିବା ପରେ ଆଉ ମାନେ କରିପାରିଲେନି, ଯାହାକି ପଇସା ଅଭାବରୁ।
କ'ଣ ସରକାରଙ୍କୁ ନିବେଦନ?
ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି କିଛି ସାହାଯ୍ୟ କରନ୍ତା, ମୁଁ ଯଦି ଭଲ ହେଇପାରନ୍ତି। ସେଥିପାଇଁ ମୁଁ ନିବେଦନ କରୁଛୁ, ସରକାର ମୋତେ କିଛି ସାହାଯ୍ୟ କରନ୍ତୁ ଆଉ କିଛି ଯୋଗାନ୍ତୁ ପଇସା ପତ୍ର ଯେ ଘର ପରିବାର ଚଳେଇବା ପାଇଁ। ମୋ ଛୁଆ ଗୋଟେ ଛୋଟିଆ ଛୁଆ, ତା ପାଇଁ କିଛି, ମୋ ସ୍ତ୍ରୀ ଆଉ ଆମେ ତ ମାନେ କିଛି ସହାୟତା ପାଇନୁ ନା। ସେଇଥିପାଇଁ ମୁଁ ଆବେଦନ କରୁଛୁ ଆପଣଙ୍କ ଜରିଆରେ, ସରକାରଙ୍କୁ କିଛି କୁହନ୍ତୁ ଦେବା ପାଇଁ।
ଝିଅ, ତମ ନାଁ କ'ଣ?
କୁମାରୀ ତପସ୍ୟା ବେହେରା।
କୋଉ କ୍ଲାସରେ ପାଠ ପଢୁଛ?
କେଜୁଆ।
କ'ଣ ବାପାଙ୍କର କ'ଣ ହେଇଛି?
ଚାଲି ପାରୁନାହାନ୍ତି।
କ'ଣ କହିବ ସରକାରଙ୍କୁ?
ମୋ ବାପା ଦିହ ଭଲ କରିଦିଅ। ମୋ ବାପା ଚାଲି ପାରନ୍ତି। ମୁଁ ଯାର ଭଲ ପାଠ ପଢ଼େ।
ସୁମିତ୍ରା ବେହେରା।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ପଡ଼ିକି ୫ ବର୍ଷ ହେଲାଣି, ଚାଲି ପାରୁନାହାନ୍ତି। ଆମେ ଯାହା ମାଗି ଯାଚିକି ଯାହା କଲେ, ଆଉ ଏବେ ପଇସା ପତ୍ର ଅଭାବରୁ ଆମେ କିଛି ଆଉ କରିପାରୁନେ।
କ'ଣ ପ୍ରଶାସନ ଏବଂ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏଇଆ କହୁଛି ଯେ ମୋତେ ଟିକେ ଭଲ କରିଦିଅନ୍ତୁ, କିଛି ସାହାଯ୍ୟ ସହଯୋଗ କରିକି।
କେମିତି କ'ଣ ତାଙ୍କୁ ମେଡିକାଲ ନେଇଥିଲେ?
ମାଗି ଯାଚିକି ନେଇଥିଲେ?
ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ଯାହା ଯାକ ଦେଇକି ନେଇଥିଲେ, ଆମେ କଟକ ମେଡ଼ିକାଲ ନେଇକି ଯାଇଥିଲେ।
ଏବେ ଟ୍ରିଟମେଣ୍ଟ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡୁଛି।
ସେଇ ପାଇଁ ଆମେ ଭଲ କରିପାରୁନେ।
ମାଉସୀ, ଡାକ୍ତର କ'ଣ କହୁଛି?
ଡାକ୍ତର କହୁছে ଯେ ତାକୁ ଫିଜିଓଥେରାପି କଲେ ଭଲ ହେଇଯିବ। ଆମେ ତ ପଇସା କେଉଁଠି ନାହିଁ, ଯାହା ମାଗିକି ମୁଁ ଆଣିକି ଦେଇଥିନି। ଫିଜିଓଥେରାପି ଦେଢ଼ ମାସ ହେଲା କଲେ, ଆଉ ଡେଲି 500 ଟଙ୍କା ନେବେ, କେଇଠୁ ଆଣିବା ଆମେ? ଆମେ ତ ଖାଇତେ ପାଉନି, କେଇଠି କରିବା? ଆଉ ତମେ ସେ ଡାକ୍ତର ଯଦି ନାଇଁ ସେ ସାହାଯ୍ୟ ଯଦି କରିବେ ଇଏ ଗଲା, ଆମେ ତେଣେ ଟିକେ ଭଲ ହେବ ଆଉ।
କ'ଣ ନାଁଟା?
ମିନତୀ ବେହେରା।
ଏ ଯୋଉ କାଳ କମଳାକାନ୍ତ ବେହେରାଙ୍କର ଯୋଉ ଅବସ୍ଥା ହେଇଛି, କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
କମଳାକାନ୍ତ ବେହେରା ସିଏ ବହୁତ ଭଲ ପିଲାଟେ, ସିଏ ବହୁତ ପର ଉପକାରୀ ପିଲା। ତ ଯାହାଫଳରେ ଭଗବାନଙ୍କର କ'ଣ ଗୋଟେ ତାଙ୍କର ଦୃଢ଼ ଶକ୍ତି କମ୍ ଥିଲା, ଯେ ଫଳରେ ସିଏ ଜଣ କାମକୁ ଯାଇଥିଲେ, ଡାଳ କାଟୁ କାଟୁ ଛାତରୁ ଖସି ପଡ଼ିଛନ୍ତି। 5 ବର୍ଷ ହେଲା ବର୍ତ୍ତମାନ ସିଏ ବେଡ଼୍ ରେଷ୍ଟରେ ଭୁକ୍ତଭୋଗୀ ଅଛନ୍ତି।
ପରିବାର ଯୋଉ କୁହନ୍ତି ଅର୍ଥର ଆବଶ୍ୟକତା ରହିଛି, ଅର୍ଥ ହେଲେ ଭଲ ହେଇଯାଇପାରନ୍ତି ବୋଲି ଡାକ୍ତର
ଏଇଟା ନିଶ୍ଚିତ, ତାଙ୍କ ପରିବାର ବହୁତ ଅର୍ଥର ଆବଶ୍ୟକ କମ୍ ରହିଛି, ଯାହାଫଳରେ କି ବୁଢ଼ା ବାପା, ବୁଢ଼ା ମା' ଆଉ ସିଏ ଯେମିତି ଗୋଟେ 5 ବର୍ଷ ବେଡ଼୍ ରେଷ୍ଟ ରହିଛନ୍ତି। ତାଙ୍କର ଗୋଟେ 5 ବର୍ଷର ଛୋଟ ଝିଅ, ତାଙ୍କ ସ୍ତ୍ରୀ, ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲେ ସେ ବହୁତ ଉପକୃତ ହୁଅନ୍ତେ, ଆଉ ମେଡ଼ିସିନ ଖାଇକି ତାଙ୍କର ଦେହଟା ବି ଟିକେ ସମ୍ପୂର୍ଣ୍ଣ ଭଲ ହୁଅନ୍ତା, ଯାହାଫଳରେ କି ତାଙ୍କର ବୁଢ଼ା ବାପା, ବୁଢ଼ା ମା' ସିଏ ଦୁଇ ପଇସା ଯେମିତି ଆଗରୁ ରୋଜଗାର କରୁଥିଲେ, ସେମିତି ରୋଜଗାର କରିକି ତାଙ୍କ ବାପା ମା', ତାଙ୍କ ଛୋଟ ଝିଅ, ତାଙ୍କ ସ୍ତ୍ରୀ, ତାଙ୍କ ପାଟିରେ ଟିକେ ଆହାର ଦେଇପାରନ୍ତେ। ମୁଁ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଆଉ ନବୀନ ସରକାରକୁ ବି ମୁଁ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛି। ସିଏ ମୋର ଗୋଟେ ଦିଅର ପିଲା, ଆଉ ଆମର ଭଲ ମାନେ ସମାଜସେବୀର ବି ସିଏ ବି ଜଣେ ଭାଇ, ଆଉ ସେ ବହୁତ ପର ଉପକାରୀ। ତ ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦେଶ ସାହି ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ, ତାଙ୍କୁ କିଛି ସହାୟତାର ହାତ ବଢ଼େଇଲେ ସିଏ ବହୁତ ପର ଉପକୃତ ହୁଅନ୍ତେ। ମୋର ଏତିକି ଭଗବାନଙ୍କ ପାଖରେ।
ଯାଇ ଫିଜିଓଥେରାପି କଲେ ହୁଏତ ତାଙ୍କର ଚିକିତ୍ସାରେ ଟିକେ ଉନ୍ନତି ଧରଣ ହେଇପାରନ୍ତା ଏବଂ ସେ ଚାଲିବାର ସକ୍ଷମ ହେଇପାରନ୍ତେ। ଏବଂ ପରିବାର ତରଫରୁ ସରକାରଙ୍କୁ ମଧ୍ୟ ଆକୁଳ ନିବେଦନ ମଧ୍ୟ କରାଯାଇଛି ଏବଂ ଯାହା ସ୍ତ୍ରୀ ଏବଂ ମା ମାଗି ଯାଚି ଯାହା ସାହାଯ୍ୟ ଆଣିଛନ୍ତି, ସେଥିରେ ତାଙ୍କର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରି ନାହିଁ। ଏବଂ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ୟାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇ ଯାଇପାରନ୍ତା, ତାହେଲେ ହୁଏତ ତାଙ୍କ ପରିବାର ହସ ଖୁସିରେ ପୁଣି ଥରେ ଫେରିପାରନ୍ତା। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗବତ ଦାସଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।